ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ହେଲା ଓଡ଼ିଶାର ୱାନ୍ ଆଣ୍ଡ ଓନ୍ଲି ସୁପରଷ୍ଟାର ଅନୁଭବ ଭାଇଙ୍କ ବର୍ଥଡେ। ତ ହ୍ୟାପି ବର୍ଥଡେ ଭାଇ, we love you a lot, many many happy returns of the day and all the best for your future aspirations and endeavours. ତ ଆଜି ହେଲା ଆମ ଭାଇଙ୍କ ବର୍ଥଡେ। ତ ଆଜି ଆମ ଭାଇଙ୍କ ବର୍ଥଡେ ଉପଲକ୍ଷେ ମୁଁ ଭାବିଥିଲି, ସକାଳୁ ଉଠିଲା ପରେ ଇନଷ୍ଟାଗ୍ରାମ ଚେକ୍ କରୁ କରୁ ଭାବିଥିଲି ଭାଇଙ୍କର କିଛି ଗୋଟେ ପୋଷ୍ଟ ଆସିବ, ମେ ବି ନେକ୍ସଟ ମୁଭିର ଆନାଉନ୍ସମେଣ୍ଟ ଆସିବ। ତ ଆଜି ଫାଇନାଲି ନେକ୍ସଟ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି, ଯାହା ନାଁଟି ହେଲା କୁହୁଡ଼ି। କୁହୁଡ଼ିର ମାନେ କ'ଣ? ଯଦି ଲିଟରାଲ ମିନିଂ ଉପରେ ନେବା, କୁହୁଡ଼ି ମାନେ ଏହା କି କିଛି ଗୋଟେ ଅଛି ଯେଉଁଟାକି ରିଆଲିଟି ଅଛି, ହେଲେ ରିଆଲିଟି ଆପଣ ଦେଖିପାରୁନାହାନ୍ତି। ଗୋଟେ ଟ୍ରାନ୍ସଲୁସେଣ୍ଟ ତାକୁ ଗୋଟେ କଭର କରି ରଖୁଛି, ଟ୍ରାନ୍ସଲୁସେଣ୍ଟ ଗୋଟେ ମିଡ଼ିୟମ୍ ତାକୁ କଭର କରି ରଖୁଛି, ଯେଉଁଟା ହେଲା କୁହୁଡ଼ି। ତ କୁହୁଡ଼ି ଯେତେବେଳେ ହଟିଯିବ, ଆପଣ ଦେଖିବେ ରିଆଲିଟି କ'ଣ। ରିଆଲିଟି କ'ଣ ନା ଚାଇଲ୍ଡ କଷ୍ଟଡି ଲୟର ହିସାବରେ ଯେଉଁ ପ୍ରେଜେଣ୍ଟ କରିବେ ନିଜକୁ, ମାନେ ନିଜ ଯେଉଁ କ୍ୟାରେକ୍ଟରଟା ପ୍ଲେ କରିବେ ଅନୁଭବ ଭାଇ, ତ ଚାଇଲ୍ଡ କଷ୍ଟଡି ଲୟର ହିସାବରେ ଯେଉଁ ଆମେ ପଛରେ ଯେଉଁ ପୋଷ୍ଟର ଦେଖିବାକୁ ପାଉଛେ, equal rights, equal parents and equal love ଯେଉଁ ଦେଖିବାକୁ ପାଉଛେ, ତ ସେଥିରେ ଚାଇଲ୍ଡ କଷ୍ଟଡି କାହା ପାଖେ ମିଳୁଛି, କାହାର ରାଇଟ୍ସ ବେଶୀ ଅଛି, କାହାକୁ ବେଶୀ ପ୍ରିଫରେନ୍ସ ଦିଆଯାଉଛି, ତ ତା ବିଷୟରେ ଆମେ ଦେଖିବା ଏ ମୁଭିରେ। ଗୋଟେ ନୂଆ ଟପିକ୍, କାଇଣ୍ଡ ଅଫ୍ ଗୋଟେ ସୁପରଷ୍ଟାର ଏଇ ଟାଇପ୍ର ଟପିକ୍ ଚୁଜ୍ କରିବା, ଏଇଟା ନିହାତି ଗୋଟେ କମେଣ୍ଡେବଲ୍ ଜବ୍। କାହିଁକିନା ଏଇ ଟପିକ୍ରେ ଆଜିକା ଡେଟ୍ରେ କେଉଁ ସୁପରଷ୍ଟାର ବନେଇବାର ତ ମୁଁ କାହିଁ ଦେଖିନି। ମାନେ ସାଉଥରେ ବନାନ୍ତି, ପବନ କଲ୍ୟାଣ ବନେଇଥିଲେ, ମାନେ ପିଙ୍କର ଯେଉଁ ମାନେ ପିଙ୍କ ଯେଉଁ ଆସିଥିଲା, ପିଙ୍କ ପରେ ଆସିଥିଲା ବକିଲ ସାହେବ ଆସିଥିଲା, କିନ୍ତୁ ମାନେ ସାଉଥରେ ଏଇଟା ଦେଖିଛେ। କିନ୍ତୁ ଓଡ଼ିଶାରେ ମାନେ ଆଜିକା ଡେଟ୍ରେ ଏମିତି ଗୋଟେ ଟପିକ୍, ଗୋଟେ ଏମିତି ଗୋଟେ ଏତେ ସିରିୟସ୍ ନୋଟ୍ରେ ଗୋଟେ ଯେଉଁ ଫିଲ୍ମ ବନେଇବାଟା ମୁଁ କାହିଁ ଦେଖିନି ଆଜିକା ଡେଟ୍ରେ ଓଡ଼ିଶାରେ କେବେ ବନେଇବାର। କାହିଁକିନା ଏଇଟା ଗୋଟେ ରିସ୍କି ଜବ୍। କାହିଁକିନା ଆମେ ଦେଖିଛେ ଲଭ୍ ଷ୍ଟୋରି ବା ଫାଇଟ୍ ସିନ୍ ଥିବା ବାଲା ଗୋଟେ ମାସ୍ ମୁଭି ବା ସେଇ ଟାଇପ୍ର ମୁଭି ପ୍ରାୟ ସୁପରଷ୍ଟାର ମାନଙ୍କୁ ଆମେ ଦେଖିବାକୁ ମାନେ ଆମେ ପରିଚିତ, ମାନେ ତାଙ୍କୁ ଦେଖିକି ସେଇଟା। କିନ୍ତୁ ଆଜିକା ଡେଟ୍ରେ ହେଲା କ'ଣ, ଆମେ ଏଇ ଟାଇପ୍ର ଷ୍ଟୋରି ଆମେ ଚାହୁଁଛୁ ଦେଖିବା ପାଇଁକି କି ହଁ, ଗୋଟେ ଟପିକ୍ ଥିବ ଯେଉଁଟା ଗୋଟେ ସେନ୍ସିଟିଭ୍ ଟପିକ୍ ଥିବ, ସେ ସେନ୍ସିଟିଭ୍ ଟପିକ୍ରେ ସୋସାଇଟି ପାଇଁ କିଛି ଗୋଟେ ମେସେଜ୍ ଥିବ, ସେ ସୋସାଇଟି ପାଇଁ ଯେଉଁ ମେସେଜ୍ ଅଛି ତାର ଇମ୍ପାକ୍ଟଟା କିପରି ଭାବେ ଆପଣଙ୍କ ଲୋକଙ୍କ ମାଇଣ୍ଡରେ ଆପଣ ଜେନେରେଟ୍ କରିପାରିବେ, ତ ସେଇଟା ମ୍ୟାଟର କରେ ଜଣେ ସୁପରଷ୍ଟାର ହିସାବରେ। ସେଇଟା ଭାଇଙ୍କର ରେସ୍ପନ୍ସିବିଲିଟି ଆଣ୍ଡ ସେଇଟା ତାଙ୍କର ମାନେ କର୍ତ୍ତବ୍ୟ କି ମାନେ ଏଇଟା କିପରି ଭାବେ ଲୋକଙ୍କୁ କେମିତି ଆଲୋକପାତ କିପରି କରିବେ, ଏନଲାଇଟେନ୍ କିପରି ଭାବେ କରିବେ କି ହଁ, ଏଇ ଜିନିଷଟା ସତ, ଏଇ ଜିନିଷଟା ମାନେ ହେଉଛି ଆଣ୍ଡ ଏଇ ଜିନିଷଟା ଆପଣମାନେ ଜାଣି ରଖନ୍ତୁ। ନ୍ୟାୟ ଯେଉଁ ମିଳୁଛି ନା, ଜଷ୍ଟିସ୍ ପାଇଁ ଯେଉଁ ଫାଇଟ୍ କରିବେ ସେ, ଯେଉଁ ଲଢ଼େଇ, ଜଷ୍ଟିସ୍ ପାଇଁ ଯେଉଁ ଲଢ଼େଇ ଅଛି, ତ ସେଇଟା ସେ ଦେଖିବେ ଏଇ ମୁଭିରେ। ଆଉ ଏଇଠି ଆମେ ଦେଖିବାକୁ ପାଉଛେ equal rights, equal parents and equal love. Maybe ଯେଉଁ ଚାଇଲ୍ଡ କଷ୍ଟଡି ଲୟର ହିସାବରେ ଯେଉଁ ପ୍ରେଜେଣ୍ଟ କରୁଛନ୍ତି, ବୋଧେ ସେ ଯେଉଁ ଲଢ଼ୁଛନ୍ତି କିଛି ଇଭିଲ୍ ଫୋର୍ସେସ୍ଙ୍କ ସହିତ ସେ ଲଢ଼ୁଛନ୍ତି, ତ ସେଇଟା ମେ ବି ଦେଖିବେ ଭାଇ। ଆଉ ଆଜି ଯେହେତୁ ଭାଇଙ୍କର ବର୍ଥଡେ, ତ ମେ ବି ମୋତେ ଲାଗୁଛି ଏଇଟା ଭାଇଙ୍କର ଲାଇଫ୍ ସହିତ କିଛି ଜଡ଼ିତ ହେଇଥାଇପାରେ କି। ତ ଯଦି ଜଡ଼ିତ ହେଇଥିବ, ତାହେଲେ ମୋତେ ଲାଗୁଛି ମେ ବି କିଛି ପ୍ରୋବ୍ଲେମ୍ସ ଆସିପାରେ, because ଯଦି କିଛି କିଏ ଅଫେଣ୍ଡ ହେଇଯାଆନ୍ତି, ଯେ ଟ୍ରେଲର ବା ଟିଜର ଦେଖିକି ଅଫେଣ୍ଡ ହେଇଯାଆନ୍ତି, ମେ ବି କିଛି ରିପରକସନ୍ସ ଆସିପାରେ। ଯଦି ଏମିତି କିଛି ହେଲା, ତାହେଲେ ପ୍ରୋବ୍ଲେମ୍ ହେଇପାରେ ଆଉ ମେ ବି ମୁଭି ଡିଲେ ହେଇପାରେ। ତ ସେଇଟା ଗୋଟେ ଆଶଙ୍କା ଅଛି, ଡର ଅଛି। ବଟ୍ ହୋପଫୁଲି ମୁଭିଟା ଜଲ୍ଦି ଆସିଯିବ। ମାନେ ଆମେ ତ ଆଫ୍ରେଡ୍ ଅଛୁ, ବଟ୍ ଷ୍ଟିଲ୍ ଆମେ ହୋପଫୁଲି ମୁଭିଟା ଆସିଯାଉ, ସେଇଟା ମୁଁ ଆଶା କରିବି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି ମୁଭିଟା ଭଲ ଭଲରେ ହେଇଯାଉ। ବାକି ଏଥିରେ ଯେଉଁ ଦେଖିବା, ଭାଇଙ୍କର ନିସ୍ ଏଥିରେ କାମ କରୁଛନ୍ତି, ମାନେ ତାଙ୍କ ଝିଅରେ ବି ଅଛନ୍ତି ଏଇ ମୁଭିରେ, ମେ ବି ବୋଧହୁଏ ଅଛନ୍ତି ନା କ'ଣ, କାହିଁକିନା ବେବି ମୁଭିରେ ବୋଧେ ତାଙ୍କୁ ଦେଖିଥିଲି ନା କ'ଣ, maybe I am not confirm about it, but still ଅଛି, ମାନେ ହାଇପ୍ ତ ମେଣ୍ଟେନ୍ ଅଛି। ତାପରେ ବର୍ତ୍ତମାନ ସମୟରେ ମୁଭିର ଡାଇରେକ୍ଟର ହେଲେ ଅଜୟ ପାଢ଼ୀ ସାର୍। ତ ଅଜୟ ପାଢ଼ୀ ସାର୍ ଯେହେତୁ ମୁଭିର ଡାଇରେକ୍ଟର, ତ ସେଥିପାଇଁ ମୋର ଟିକେ ଆଉ ଟିକେ ଏକ୍ସପେକ୍ଟେସନ୍ ଆଉ ଟିକେ ବଢ଼ିଯାଇଛି। କାହିଁକିନା ଅଜୟ ପାଢ଼ୀ ସାଙ୍ଗର ମୁଁ ବର୍ତ୍ତମାନ ସମୟରେ କେଉଁ ବି ମୁଭି, ୱେବ୍ ସିରିଜ୍ ବା କିଛି ବି ଦେଖିନି ବା ଟ୍ରେଲର ବି ଦେଖିନି କେଉଁ ମୁଭିର ସେ ବନେଇଥିବାର। ମୁଁ ଜଷ୍ଟ ଆଜି ସକାଳେ ବିଗୁଲର ଟିଜର ଦେଖିଲି, ବୋଧେ 50 ସେକେଣ୍ଡସ୍ ନା କେତେ ସେକେଣ୍ଡ ଥିଲା, ଜଣେ ଭାଇ ରେକର୍ଡ଼ିଂ କରି ଛାଡ଼ିଥିଲେ। ହଲ୍ରେ ଏବେ ଚାଲିଛି, ତ ମୁଁ ହଲ୍ରେ ଏବେ ଯାଇଥିଲି ସଲାର ଦେଖିବା ପାଇଁ। ତ ସଲାରରେ ପ୍ରେଜେଣ୍ଟ ମାନେ ବହୁତ ଜଲ୍ଦି ଜଲ୍ଦି ସରିଗଲା ଫିଲ୍ମଟା, ଏତେ କିଛି ମାନେ ଟ୍ରେଲର ଫେଲର କିଛି ମଧ୍ୟ ଦେଖାଇନି। ତ ଜଣେ ଭାଇ ଯାଇଥିଲେ, ତାଙ୍କୁ ଦେଖାହେଇଛି, ତ ସିଏ ଦେଖିଛନ୍ତି, ତ ମୋତେ ଆଜି ଦେଖିଲି। ତ ବିଗୁଲ ଟ୍ରେଲରଟା ମୋତେ ବହୁତ ଭଲ ଲାଗିଲା। ତ ମୁଁ ଯଦି କହିବି, ମୋର ଗୋଟେ ଏକ୍ସପେକ୍ଟେସନ୍ ଅଛି, କାହିଁକିନା ଅଜୟ ପାଢ଼ୀ ସାର୍ ଯେହେତୁ ଡାଇରେକ୍ଟର, ମୋର ଏକ୍ସପେକ୍ଟେସନ୍ ଅଛି। ମୁଁ କାଇଣ୍ଡ ଅଫ୍ ବିଗୁଲ ଦେଖିଲା ପରେ ପୁରା ସ୍ତବ୍ଧ, ଭାଇ କ'ଣ ବନେଇଥିଲେ। ଲିଟରାଲି କାଇଣ୍ଡ ଅଫ୍ ଗୋଟେ କନ୍ତାରାର ଭାଇବ୍ସ ଆସିଲା, କିନ୍ତୁ କନ୍ତାରା ଭଳିଆ ଲାଗିଲାନି, ମାନେ ଏମିତି ଲାଗିଲାନି ଯେ କନ୍ତାରାର କପି ଭଳିଆ। ଏମିତି ଲାଗିଲା ଗୋଟେ ୟୁନିକ୍ କାହାଣୀ, ଗୋଟେ ନୂଆ କାହାଣୀ, ମାନେ ଆମ କାହାଣୀ ଭଳିଆ ଲାଗିଲା। ମାନେ ସେଇଟା ଆକ୍ଚୁଆଲି କନ୍ତାରା ତ କନ୍ତାରା, ତାଙ୍କ ଜାଗାରେ ତାଙ୍କ ଜାଗା ଠିକ୍ ଅଛି, କିନ୍ତୁ ଆମର ବି ଠାକୁରାଣୀ ଅଛନ୍ତି କି ନାହିଁ, ଆମର ବି ନିଜସ୍ୱ କାହାଣୀ ଅଛି କି ନାହିଁ, ତ ଆମ କାହାଣୀକୁ ରିପ୍ରେଜେଣ୍ଟ କରିଥିବାର ସେଇ ଯେଉଁ ଭାଇବ୍ଟା ଅଛି ନା, ସେ ଇମ୍ପାକ୍ଟଫୁଲ୍ ଭାଇବ୍ଟା, ସେ ଇଣ୍ଟେନ୍ସିଟିଟା ସେଇଠି ଫିଲ୍ ହେଲା। ତ ବିଗୁଲ ମୋତେ ବହୁତ ଇମ୍ପ୍ରେସ୍ କଲା ତା ମାନେ ଟିଜରଟା। ତ ମୋର ଏକ୍ସପେକ୍ଟେସନ୍ ଅଛି ସେଥିପାଇଁ ଅନୁଭବ ଭାଇଙ୍କ ମୁଭିଟା ଭଲ ହେଇଥିବ, ହୋପଫୁଲି ଭଲ ହେଇଥିବ। କିନ୍ତୁ ଏଥିରେ ସବୁଠୁ ବଡ଼ ଗୋଟେ ଆସ୍ପେକ୍ଟ ଡିପେଣ୍ଡ କରେ, ସେଇଟା ହେଲା ଆକ୍ଟିଂ। ଯଦି ଏଥିରେ ଆକ୍ଟିଂ ଭଲ ହେବନି, ତାହେଲେ ଫିଲ୍ମଟା ଫଲ୍ ଡାଉନ୍ ହେଇଯିବ। କାହିଁକିନା ଲଭ୍ ଇନ୍ ଲଣ୍ଡନ ନୁହଁ କି ଏଇଟା ଯେ ମାନେ ଲଭ୍ ଷ୍ଟୋରିରେ ବେସ୍ କରିକି କିଛି ଗୋଟେ ଲାଇଟ୍ ହାର୍ଟେଡ୍ କମେଡ଼ି ବା ସବୁ ବର୍ଗର ଅଡ଼ିଏନ୍ସକୁ କ୍ୟାଟର କରିକି ଦେଖିପାରିବେ। ଏଇଟା ମୋଷ୍ଟଲି ମୁଁ ଯଦି କହିବି, ଦେଖିବାକୁ ଯିବେ ୟଙ୍ଗଷ୍ଟର୍ସ ଟିକେ କମ୍ ଦେଖିବାକୁ ଯିବେ, କିନ୍ତୁ ଫ୍ୟାମିଲି ଅଡ଼ିଏନ୍ସ ବେଶୀ ଦେଖିବାକୁ ଯିବେ। କାହିଁକିନା ଫ୍ୟାମିଲି ଅଡ଼ିଏନ୍ସ ମାନେ ବେଶୀ ରିଲେଟ୍ କରିପାରିବେ ଆଉ ଏଇ ଯେଉଁ ସେନ୍ସିଟିଭ୍ ଟପିକ୍ ଅଛି, ୟାକୁ ବେଶୀ ଫ୍ୟାମିଲି ଅଡ଼ିଏନ୍ସ ଦେଖିବାକୁ ପସନ୍ଦ କରିବେ। ମେ ବି କିଛି ଫାଇଟ୍ ସିନ୍ ଅଛି ମେ ବି, କାହିଁକିନା ଭାଇଙ୍କର ଯେଉଁ ଇଞ୍ଜୁରି ମାର୍କସ୍ ଆମେ ଦେଖିବାକୁ ପାଉଛେ, ବୋଧେ ଫାଇଟ୍ ସିନ୍ ଅଛି କିଛିଟା। ଯଦି ଫାଇଟ୍ ସିନ୍ ଅଛି, ତାହେଲେ ଇଞ୍ଜୁରି ମାର୍କସ୍ ଅଛି, ତ ଆକ୍ସନ୍ ମୁଭି ଟିକେ ଟିକେ ବନେ। ମୁଁ କହିବି ଭାଇ, ପ୍ଲିଜ୍ ଆକ୍ସନ୍ ଭଲ କରନ୍ତୁ, ପ୍ଲିଜ୍ ଆକ୍ସନ୍, ପ୍ଲିଜ୍ ଆକ୍ସନ୍ ଉପରେ ପ୍ଲିଜ୍ ମାନେ ଟିକେ ଧ୍ୟାନ ଦିଅନ୍ତୁ। ଆକ୍ସନ୍ କାହିଁକିନା ଦରକାର ଭାଇ, କାହିଁକିନା ଜଣେ ଏତେ ବଡ଼ ଷ୍ଟାରଙ୍କୁ ଯଦି ଆପଣ ପ୍ରେଜେଣ୍ଟ କରିବେ, ତାହେଲେ ପବନ କଲ୍ୟାଣ ହେଲେ ବି, ପବନ କଲ୍ୟାଣଙ୍କର ଯଦି ବକିଲ ସାହେବ ଆମେ ଦେଖିବା, ବକିଲ ସାହେବ ହେଲେ ବି ସେଥିରେ ଆକ୍ସନ୍ ଟିକେ ଥିଲା।
ଆଉ ମୁଁ ଯଦି କହିବି, ଆପଣ ଯଦି ବକିଲ ସାହେବ ଦେଖିବେ ନା ପବନ କଲ୍ୟାଣ, ତାହେଲେ ସେଇଟା ଆଉ ଗୋଟେ ଜିନିଷ କହିବି, ବିଜିଏମ୍। ତାଙ୍କର ବିଜିଏମ୍ ବଢ଼ିଆ ଥିଲା, ଯିଏକି ଥମନ କରିଥିଲେ, ଏସ୍ ଥମନ। ଏସ୍ ଥମନ ଯେଉଁ କରିଥିଲେ ନା, ଆଗ ଯେଉଁ ଥିଲା ନା, ମୁଁ ଗୋଟେ ବିଜିଏମ୍ ଗୋଟେ ଏକ୍ଜାମ୍ପଲ୍ ଦେବି ବିଜିଏମ୍ର। ମୁଁ ତେଲୁଗୁ ମୁଭିଜ୍ର ବହୁତ ସାରା ଇନଷ୍ଟାଗ୍ରାମରେ ଫ୍ୟାନ୍ ପେଜେସ୍, ଫ୍ୟାନ୍ ପେଜେସ୍ ନାହିଁ ତ ମାନେ ଆନାଲିସିସ୍ ପେଜେସ୍କୁ ଫଲୋ କରେ। ତ ସିଏ ଗୋଟେ ଦେଖିଲେ ବିଜିଏମ୍ର ଗୋଟେ ଜିନିଷ, ଗୋଟେ ଟ୍ରେନ୍ର ସିନ୍ ଅଛି, ଟ୍ରେନ୍ର ସିନ୍ ଅଛି, ପବନ କଲ୍ୟାଣ ଆଉ ସେ ଝିଅମାନେ ଅଛନ୍ତି ଯେଉଁ, ସେମାନେ କଥା ହେଲେ କି ଆପଣ ଯଦି ନ୍ୟାୟ ପାଇଁ ଲଢ଼ିବେନି, ତାହେଲେ ତମ ପାଇଁ କେହି ଲଢ଼ିବେ ନାହିଁ। ଆଉ ସେଇ ଟାଇମ୍ରେ ପବନ କଲ୍ୟାଣ ପ୍ରଥମ ପାଦ କାଢ଼ିଲେ ଟ୍ରେନ୍ ଭିତରୁ, ଗୋଟେ ଟା ଟା ଟାଣା ଟାଣା ଏମିତି ଗୋଟେ ଗୀତଟା ବାଜିଲା, ଗୋଟେ ବିଜିଏମ୍ ବାଜିଲା, ତାଙ୍କ ବାଜିଲେ, ଗୋଟେ ବିଜିଏମ୍ ଆସୁଥିଲା, ଗୋଟେ ସ୍ୱରରେ ବାଜୁଥିଲା। ଯେତେବେଳେ ସେ ଆଉ ଦୁଇ ଜଣ ଝିଅ ଯେତେବେଳେ ପଛରୁ ଆସିଲେ, ଆହୁରି ଦୁଇଟା ସ୍ୱର ଆଡ଼୍ ହେଇଗଲା। ଆହୁରି ତାପରେ ଆଉ ଦୁଇ ଜଣ ଆସିଲେ, ତାପରେ ଯେମିତି ମାନେ ବଢ଼ି ବଢ଼ି ଚାଲିଲା, ଗୋଟେ ଏକ୍ସପୋନେନ୍ସିଆଲ ଗୋଟେ ଗ୍ରୋଥ୍ ଦେଖିବାକୁ ପାଇଲେ। ତାପରେ ସେଇଟା ଗୋଟେ କାଇଣ୍ଡ ଗୋଟେ ଭାଇବ୍ସ ଗୋଟେ କ୍ରିଏଟ୍ କଲା, ମାନେ ଗୋଟେ ମାସ୍ର ଗୋଟେ ମୁଭମେଣ୍ଟ। ତ ବିଜିଏମ୍ ବହୁତ ହି ମ୍ୟାଟର କରେ। ତ ଅନୁଭବ ଭାଇଙ୍କ ମୁଭି ପାଇଁ ମୁଁ ଗୋଟେ ସଜେସନ୍ ଦେବି କି ବିଜିଏମ୍ ଉପରେ ଧ୍ୟାନ ଦେବେ। ଡିଓପି ଆଣ୍ଡ କଲର ଗ୍ରେଡିଂ, ସେଇଟା ତ ମାନେ ଟେକ୍ନିକାଲିଟିଜ୍ ଉପରେ ଡିପେଣ୍ଡ କରେ, ନିଶ୍ଚିତ ଭାବେ ଭଲ ହେବ। ଓଡ଼ିଶାରେ ବର୍ତ୍ତମାନ ସମୟରେ ଡିଓପି ବହୁତ ଭଲ ଅଛନ୍ତି। ଆଣ୍ଡ କହିବାକୁ ଗଲେ ବିଗୁଲ ଡିଓପିଙ୍କ ସହିତ କଥା ହେଇଥିଲି, ମାନେ ବିଗୁଲ ଯିଏ ମାନେ ଅଛନ୍ତି ସିନେମାଟୋଗ୍ରାଫିର କ୍ରୁ, ତାଙ୍କ ସହିତ କଥା ହେଇଥିଲି। ମାଲ୍ୟଗିରି ଦେଖିଲା ଟାଇମ୍ରେ ବସିକି ଆମେ ଦେଖୁଥିଲୁ। ତ ବିଗୁଲ ତ ବହୁତ ଭଲ ହେଇଛି। ତ ମୋର ହୋପଫୁଲି ବେଟର୍ ହେଇଥିବ ଏଇଟା। ମୁଁ ବି ସୁଟିଂ ଆରମ୍ଭ ହେଇଛି ନାହିଁ ମୁଁ ଜାଣିନି, କୋଉଠି ବେଟର୍ ହେଇଥିବ ଯାହାକି ଆଶା ଅଛି। ଆଣ୍ଡ ଯଦି କହିବି, ଟେକ୍ନିକାଲିଟିଜ୍ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଭାଇ। ମାସ୍ ମୁଭି ଟିକେ ମାସ୍ ଆସ୍ପେକ୍ଟ ରଖିବାକୁ ପଡ଼ିବ, କାହିଁକିନା ଫ୍ୟାନ୍ ବେସ୍ ବି ମାସ୍ ମୁଭି ଦେଖିବାକୁ ପସନ୍ଦ କରୁଛନ୍ତି। ତ ଫ୍ୟାନ୍ସ ମାନଙ୍କୁ ଟିକେ ନିରାଶ ନ କରିକି, ସେନ୍ସିଟିଭ୍ ଟପିକ୍ ତା ଜାଗାରେ ଅଛି, କିନ୍ତୁ ଟିକେ ଆଡ଼୍ କରିବାକୁ ପଡ଼ିବ। ବିଜିଏମ୍ ହଉ, ଫର୍ଷ୍ଟ ଆସ୍ପେକ୍ଟ ହେଲା ବିଜିଏମ୍, ନେକ୍ସଟ ହେଲା ଆକ୍ଟିଂ, ନେକ୍ସଟ ହେଲା ଗୋଟେ ସେନ୍ସିଟିଭ୍ ଟପିକ୍ ଯାହାକୁ ରିପ୍ରେଜେଣ୍ଟ କରାଯାଉଛି, ତାର ମାନେ ଭଲସେ ଏଡ଼ିଟିଂରେ ଯେମିତି ଗୋଟେ କାହିଁକିନା ବହୁତ ହି କମ୍ ସମୟ ଭିତରେ ଗୋଟେ କ୍ରିସ୍ପ ରଖିବାକୁ ପଡ଼ିବ। 2 ଘଣ୍ଟା 2.5 ଘଣ୍ଟା ଭିତରେ ରଖିବାକୁ ପଡ଼ିବ। 2.5 ଘଣ୍ଟା ଉପରକୁ ଗଲେ ଅସୁବିଧା। 2 ଘଣ୍ଟା ଭିତରେ ଯଦି ରଖିଦେବେ, ଦମନ ଯେମିତି 2 ଘଣ୍ଟା 4 ମିନିଟ୍ ହେଇଥିଲା, ବହୁତ ଇଫେକ୍ଟିଭ୍ କାହାଣୀ ଥିଲା। 2 ଘଣ୍ଟା 20 ମିନିଟ୍ ଭିତରେ ଯଦି ରଖିଦେବେ ତାହେଲେ ବଢ଼ିଆ। ଟାଇମ୍ ଲିମିଟ୍ଟା କମ୍ ରଖିବାକୁ ପଡ଼ିବ। ନେକ୍ସଟ ହେଲା ସ୍କ୍ରିନ୍ ପ୍ରେଜେନ୍ସ। ଯଦି ସ୍କ୍ରିନ୍ ପ୍ରେଜେନ୍ସ ଯଦି ବେଶୀ ଅନୁଭବ ଭାଇକି ଦିଆଯିବ, ତାହେଲେ ସେଇଟା ଲାଗିବ କି ଜଣଙ୍କ ପାଇଁ ହିଁ ମାନେ ମୁଭି, ମାନେ ମେନ୍ ଜଣଙ୍କୁ ହିଁ ପ୍ରେଜେଣ୍ଟ କରୁଛନ୍ତି, ଜଣେ ହିଁ ପ୍ରୋଟାଗନିଷ୍ଟ। ହଁ, ତ ଯଦି ଜଣକୁ ବେଶୀ ସ୍କ୍ରିନ୍ ଟାଇମ୍ ଦିଆଯିବ, ତାହେଲେ ସେଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ଓଭର ପାୱାରିଂ କାଇଣ୍ଡ ଅଫ୍ feel ହେବ। ସେଥିପାଇଁ ଗୋଟେ ଟପିକ୍କୁ ଆମେ ଫୋକସ୍ କରିବା, ଯେମିତିକି ପବନ କଲ୍ୟାଣଙ୍କ ମୁଭି ବକିଲ ସାହେବ। ମୁଁ ସବୁବେଳେ ଏକ୍ଜାମ୍ପଲ୍ କାହିଁ ଦେଉଛି ପବନ କଲ୍ୟାଣଙ୍କର? କାହିଁକିନା ଏଇ ମୁଭିଟା ସେଇ ଜନରର, ତ ସେଥିପାଇଁ ଏକ୍ଜାମ୍ପଲ୍ଟା ସେଇ ଜନରର ହିଁ ଦିଆଯାଏ। ପବନ କଲ୍ୟାଣ ଯଦି ସେ ମୁଭି ଦେଖିବେ, ତାହେଲେ ପ୍ରଥମ 30-40 ମିନିଟ୍ ଯାଏଁ କିଛି ମାନେ ଏତେ ପବନ କଲ୍ୟାଣ କିଛି ଇଫେକ୍ଟ ହିଁ ନାହିଁ। ତାପରେ ପବନ କଲ୍ୟାଣ ଟିକେ ଇଫେକ୍ଟ ଦେଖିବ, ମେ ବି ସେ କିଛି ଗୋଟେ କରିଥିଲେ ବା ପାଷ୍ଟରେ କ'ଣ କରିଥିଲେ, ତ ସେଇଟା ଦେଖିବେ। ତ ପ୍ରଥମେ ମାନେ ଆପଣଙ୍କୁ ଷ୍ଟୋରିଟା ହେଲା ଆପଣଙ୍କର ହିରୋ। ଅନୁଭବ ଭାଇକି ଦେଖେଇବେ, କିନ୍ତୁ ଆଗ ପ୍ରଥମେ ଫୋକସ୍ କରିବେ ଷ୍ଟୋରି ଉପରେ। ଷ୍ଟୋରି ଭଲ ତ ହିରୋ ଭଲ, ବୁଝୁଛଟି? ଷ୍ଟୋରି ଯଦି ଦମ୍ ନାହିଁ, ତାହେଲେ ପ୍ରଭାସ ବି ହେଇଥାଉ, ପ୍ରଭାସକୁ ମାନେ ଆଦି ପୁରୁଷ ଥିଲା ପ୍ରଭାସ, ତାପରେ ପ୍ରଭାସ ଆମର କ'ଣ ରାଧେଶ୍ୟାମ ବି ଥିଲା। ପ୍ରଭାସ ମାନେ ମ୍ୟାଟର କରେ ପ୍ରଭାସ face value, but story matter କରେ। ତ ଷ୍ଟୋରିକି ଆଗ ପ୍ରଥମ ହିରୋ ହିସାବରେ ଟ୍ରିଟ୍ କରିବେ, ଷ୍ଟୋରିକି ଆଗ ବେଶୀ ପ୍ରାୟୋରିଟି ଦେବେ, ଷ୍ଟୋରିକି ପ୍ରେଜେଣ୍ଟ କରିବେ ଭଲସେ, ଗୋଟେ ନାରେଟିଭ୍ ସେଟ୍ କରିବେ, ତାପରେ ହିରୋଙ୍କ ଏଣ୍ଟ୍ରି ବା ସେଇଟା ତ ମାନେ ରାଇଟର ନିଜେ କରିବେ, ମୁଁ କ'ଣ ସେଇଟା କହିବି? ତ ବାକି ସବୁ ଜିନିଷ ହେବ। କିନ୍ତୁ ମୁଁ ଯଦି କହିବି, ମେନ୍ ଫୋକସ୍ ରହିବା କଥା ଷ୍ଟୋରି ଉପରେ। ମେନ୍ ମାନେ ହିରୋ ୱର୍ସିପିଂ ବା କାଇଣ୍ଡ ଅଫ୍ ବହୁତ ହି ମାନେ ଡେମିଗଡ୍ କାଇଣ୍ଡ ଅଫ୍ ରିପ୍ରେଜେଣ୍ଟେସନ୍ ବା ଗୋଟେ ମାସ୍ ମୁଭିର ସେ ଯେଉଁ ଇଫେକ୍ଟଟା, ତ ସେଇଟା ଯଦି ରଖିବାକୁ ଚେଷ୍ଟା କରିବେ, ତାହେଲେ ମେ ବି ସେଇଟା ଟିକେ ଫଲ୍ ଆଉଟ୍ କରିପାରିବେ। ତ ସେଇଟା ମୋର ସଜେସନ୍ ରହିବ as a fan, as a movie lover, as a cinephile ମୁଁ କହିବି। ତ ମୁଭିର ଏଇ ଯେଉଁ ଆସ୍ପେକ୍ଟ ଅଛି, ଯେଉଁଟାକି ବକିଲ ସାହେବ ବା ସାଉଥ୍ ମୁଭିଜ୍ ଆମେ ଦେଖିବାକୁ ପାଉ। ଜନଗଣମନ ଦେଖିଛନ୍ତି? ଜନଗଣମନ, ତ ଜନଗଣମନ ଯେଉଁ ଥିଲା, ଜନଗଣମନ ବା ଏଇ ଯେଉଁ ଆମର ସେକ୍ସନ୍ 365 ନା ମାନେ ଆର୍ଟିକଲ 365 ନା କ'ଣ ଏମିତି ଗୋଟେ ମୁଭି ଆସିଥିଲା ବଲିଉଡ଼ର, ଭଲ ମୁଭି ଥିଲା। ତ ସେଇ ଟାଇପ୍ର ମୁଭି ସବୁ ଦେଖିବେ, କିଏ ବନେଇଥିଲେ, କେଉଁ ମାନେ ଅକ୍ଷୟ ଖାନ୍ନା ବନେଇଥିଲା ନା କ'ଣ, ତ ସେ ତାଙ୍କ ମୁଭି ସେଇଟା ଦେଖିବେ ସବୁ। ତ ସେଇ ଟାଇପ୍ର ସବୁ ସ୍କ୍ରିନ୍ ପ୍ଲେର ସବୁ ମାନେ ସବୁ ନାରେଟିଭ୍ ଫଲୋ ହୁଏ, ତ ଟାକ୍ଟିକ୍ସ ଫଲୋ ହୁଏ। ତ ମୁଁ ହୋପଫୁଲି ହୋପ୍ କରୁଛି କି ଏ ମୁଭିଟା ସେଇ ଟାଇପ୍ର ହେଇଥାଉ। ଯଦି ନ ହେଇଥାଉ, ତାହେଲେ ଲୋକମାନେ ତ ଭାଇ ଲୋକମାନେ ଖରାପ ଭାବିବେ, ସତ କଥା। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ସର୍ଭିସକୁ। ଆଣ୍ଡ ହ୍ୟାପି ବର୍ଥଡେ ଟୁ ଭାଇଜାନ, ଭାଇ ଆମର ହାପି ବର୍ଥଡେ। ତ ଅନୁଭବ ମହାନ୍ତି ଭାଇଙ୍କର ଆଜି 54th ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି। କୋଉଠି ରାବଣ ଆସିବ। ରାବଣ ଟିକେ ମାସ୍ ମୁଭି ଟାଇପ୍ର ହେବ, କିନ୍ତୁ ଏଇ ମୁଭି ମୁଁ କହିବି ସେନ୍ସିଟିଭ୍ ମୁଭି ବନା ହେଉଛି, ତ ମାନେ ସେନ୍ସିଟିଭ୍ ମୁଭିକୁ ଟିକେ ଷ୍ଟୋରି ଉପରେ ମେନ୍ ଫୋକସ୍ ରହିବା ଦରକାର। ଷ୍ଟୋରି ଉପରେ ପ୍ରାୟୋରିଟି ବେଶୀ ରଖିବା କଥା। ହିରୋଙ୍କ ଉପରେ ଯେଉଁ ପ୍ରାୟୋରିଟି ଯେଉଁ ରହୁଛି ନା, ମାନେ ଯେମିତି ଶାହରୁଖ ଖାନ ମୁଭିରେ ଶାହରୁଖ ଖାନ ଯେମିତି କହେ ନା, ଶାହରୁଖ ଖାନ ଯେଉଁ କହେ ନା, "इसमें बस मैं ही मैं हूँ", ଯେମିତିକି ଡଙ୍କିରେ କହିଲା, "इसमें बस मैं ही मैं हूँ", ଖାଲି ମୁଁ ହିଁ ମୁଁ ଥିବି। ତ ସେମିତି କଲେ ଡଙ୍କି ଆଜି କ'ଣ, ଡଙ୍କିର ଅବସ୍ଥା କ'ଣ ହେଲା? ଖାଲି ମୁଁ ହିଁ ମୁଁ ଯଦି କରିବେ, ତାହେଲେ ସେଇଟା ପ୍ରୋବ୍ଲେମ୍ ହେବ। ତ ମୋର ସଜେସନ୍ ଏଇଆ କି ଷ୍ଟୋରିକୁ ବେଶୀ ପ୍ରାୟୋରିଟି ଦିଆଯାଉ। ଷ୍ଟୋରି ଦେଖନ୍ତୁ, ହିରୋ ମାନେ ଚାଟ୍ ଖାଇଲା ଟାଇମ୍ରେ ସେ ଯେଉଁ ପାମ୍ପଡ଼ ଥାଏ, ହିରୋ is like that ପାମ୍ପଡ଼। ପାମ୍ପଡ଼ ମାନେ ଟେଷ୍ଟଟା, ପାମ୍ପଡ଼ଟା ଥରେ ଥରେ ଆସିବ, ମଜା ଲାଗିବ, ଲିମିଟେଡ୍ ମଜା, କିନ୍ତୁ ସେ ମଜାଟା ଏଭର ଲାଷ୍ଟିଂ ମଜା। ଗୁପଚୁପ୍ ଖାଇଲା ଟାଇମ୍ରେ ସେ ଯେଉଁ ଶୁଖିଲାର ମଜା ନା, ଶୁଖିଲାର ମଜା ବେଷ୍ଟ ମଜା। ବାକି ପାଣି ଗୁପଚୁପ୍ ଅଲଗା, ଶୁଖିଲା ଗୁପଚୁପ୍ ଅଲଗା। ଟିକେ ଲୁଣ ମାରିକି, ଟିକେ ଲଙ୍କା ମାରିକି ଯେଉଁ ନେବେ, ଆহ ମଜା ନା। ସେ ଶୁଖିଲାର ମଜା, ସେ ଶୁଖା ଗୁପଚୁପ୍ର ମଜା ଟିକେ ମିଳିବ, କିନ୍ତୁ ଭାଇ ମଜା ଦମଦାର ମିଳିବ। ଏଇଟା ହିଁ ଥିଲା କଥାବାର୍ତ୍ତା। ଆଉ ପନିର ତରକାରୀରେ ପନିର ସ୍ଲାଇଡ୍ ଟିକେ ପନିର ପଡ଼ିଥିବ, ଆଳୁ ପଡ଼ିଥିବ, ତ ପନିର ଟିକେ ପାଟିରେ ବାଜିଲା ଟାଇମ୍ର ଯେଉଁ ମଜା ନା, ସେଇଟା ହେଲା ମଜା, ଗୋଟେ ହିରୋର ଗୋଟେ ପ୍ରେଜେନ୍ସର ମଜା। Hero is like paneer, paneer use him like a paneer, ଠିକ୍ ଅଛି। ତ ଏତିକି କଥାବାର୍ତ୍ତା, ତ ଏତିକି କହି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ସର୍ଭିସକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।